ସେକ୍ସ ଧୋକା ନେଇ ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ସାତ ସପନ ଦେଖାଇ ଦେଇଥିଲା, କେତେ ଆଶା ହେଲେ ଅଧା ନଈରେ ଭସାଇ ଦେଇ ମାର୍କେଟରେ ଛାଡ଼ି ଚାଲିଗଲା ପ୍ରେମିକ। ଦିନକୁ ଦିନ ପ୍ରେମ ନାଁରେ ପ୍ରତାରଣା ବଢ଼ି ଚାଲିଛି। ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସବୁଠି ପ୍ରେମର ପ୍ରତାରଣା ଦେଖିବାକୁ ମିଳୁଛି। କିଏ ପ୍ରେମିକକୁ ମାରିଦେଉଛି ତ ଆଉ କେଉଁଠି ପ୍ରେମିକାକୁ ମାରି ଦିଆଯାଉଛି। ତଥାପି ଯୁବଗୋଷ୍ଠୀ ପ୍ରେମରେ ପାଗଳ ହୋଇ ବୁଲୁଛନ୍ତି। ପ୍ରେମ ନାଁରେ ନିଜକୁ କଳଙ୍କିତ କରିଦେଉଛନ୍ତି। ଏମିତି ଅନେକ ଗୁଡ଼ିଏ ଘଟଣା ଅନୁଗୁଳ ଜିଲ୍ଲାରେ ମଧ୍ୟ ଘଟି ଚାଲିଛି। ଦେଢ଼ ବର୍ଷ ହେଲା ଭଲ ପାଇଲେ, ପରେ ଲୁଚିକି ବିବାହ କଲେ। ବିବାହ ପରେ ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର ହୋଇଗଲା। ପ୍ରେମିକା ଗର୍ଭବତୀ ଥିବାବେଳେ ପ୍ରେମିକକୁ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା। ଏମିତି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନୂଆହତା ଅଞ୍ଚଳରେ। ଯୁବତୀଙ୍କଠାରୁ ମିଳିଥିବା ଖବର ଅନୁସାରେ, ଯୁବତୀଙ୍କ ଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଞ୍ଚଳରେ ହୋଇଥିବା ବେଳେ ଯୁବକଙ୍କ ଘର ହିନ୍ଦୋଳ ଥାନା ଅନ୍ତର୍ଗତ ବନମାଳୀପୁରରେ ବୋଲି କହିଛନ୍ତି। ଦୁହେଁ ଦୁଇ ଜଣଙ୍କୁ ଦେଢ଼ ବର୍ଷ ହେଲା ଭଲ ପାଉଥିଲେ। 10 ଦିନ ହେବ ଯୁବକ ଜଣକ ତାଙ୍କୁ ବିବାହ ପ୍ରଲୋଭନ ଦେଖାଇ ବିବାହ କରି ନୂଆହତା ଅଞ୍ଚଳରେ ରହୁଥିଲେ। ଦୁହେଁ ଶାରୀରିକ ପୂର୍ବରୁ ସମ୍ପର୍କ ରଖିଛନ୍ତି। ପ୍ରେମିକା ଜଣକ ଗର୍ଭବତୀ ମଧ୍ୟ ଅଛନ୍ତି। କିନ୍ତୁ 24 ତାରିଖ ଦିନ ଅନୁଗୁଳ ଯିବାକୁ କହି ଆଉ ଘରକୁ ଆସିନାହାନ୍ତି। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ କେସ୍ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆପଣ ନାଁଟା?
ଅମ୍ବିକା ବେହେରା।
କ'ଣ ଅଭିଯୋଗ ହେଇଛି ଯେ ଆପଣ ଆଜି ବରପାଳ ଥାନା ଆସିନେ ପହଞ୍ଚିଛନ୍ତି?
ଆଜ୍ଞା, ଦେଢ଼ ବର୍ଷ ହେଲାଣି ମୁଁ ଗୋଟେ ପିଲା ସହ କଥା ହେଉଥିଲି ହିନ୍ଦୋଳରୁ। ତ ସେ ମୋତେ କହିଲା ଯିବା ବାହାରି, ଆମେ କୋର୍ଟ ମ୍ୟାରେଜ୍ କରିବା, ମନ୍ଦିର ମ୍ୟାରେଜ୍ କରିବା, ସବୁ କହିକି ଆସିଲା। ଆସିଲା ପରେ ନୂଆହାତା ଗ୍ରାମର ଥିଲୁ ଭଡ଼ା ଘରେ। ଭଡ଼ା ଘରେ ରହିଲା ପରେ ସେଇଠି ସେ ମ୍ୟାରେଜ୍ କଲା। ଗାଁରେ ସମସ୍ତେ ଜାଣିଛନ୍ତି, ତାଙ୍କ ଘରୁ ଜାଣିଛନ୍ତି, ଆମ ଘରେ ଜାଣିଛନ୍ତି। ତ ସେଇଠିକି ଆସିଲା ପରେ ମୋ ସହ ଶାରୀରିକ ସମ୍ପର୍କ।
ପିଲାର ନାଁ କ'ଣ ଓ ପିଲା ଘର କେଉଁଠି?
ରମାକାନ୍ତ ମୁଦୁଲି, ହିନ୍ଦୋଳ ବନମାଳିପୁର।
ଆଚ୍ଛା, ତାପରେ ଆପଣ ଏବେ ଯେତେବେଳେ ନୂଆତା ପଞ୍ଚାୟତ ରହୁଥିଲେ, କ'ଣ କେମିତି କ'ଣ କାହାଣୀ ଘଟିଲା?
ନୂଆହାତା ପଞ୍ଚାୟତରେ ଥିଲୁ। ତ ସେ ମୋ ସହ ଶାରୀରିକ ସମ୍ପର୍କରେ ଥିଲା। ସେଇଠି ଥିଲା ପରେ ସେ ଡ୍ୟୁଟି ଯାଏ। ସେ ଡ୍ୟୁଟି ଗଲା ପରେ ମୋତେ କହିଲା, ତୁ ଯା ମାର୍କେଟ, ମୋର କାମ ଅଛି। ମୁଁ ମାର୍କେଟରୁ ଆସିଲା ପରେ ସେ ଘର ତାଲା ହେକା ପକେଇକି କୁଆଡ଼େ ପଳେଇଛି ଜିନିଷ ସବୁ ଧରିକି।
ତାପରେ କ'ଣ କଲେ?
ତାପରେ ମୁଁ ତାକୁ ଖୋଜି ଖୋଜିକା ପାଉନି। ଏଠିକି ଆସିଛି, ହିନ୍ଦୋଳ ବନପାଳ ଥାନା ଆସିଛି।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ଦରକାର, ସେ ପିଲା ଦରକାର। ନ୍ୟାୟ ନ ମିଳିଲେ ମୁଁ ଏଇଠି ଆତ୍ମହତ୍ୟା କରିବି, କ'ଣ କରିବି?
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ହଁ, ଫଟୋ ଥିଲା, ସେସବୁ କାଟି ଦେଇଛି। ତଥାପି ପ୍ରେଗନେଣ୍ଟ ଅଛି।